ଶାଲିନୀ କହିବ, ତୁ ଚିନ୍ତା କରନି ପୁନୀତ, ଏ ଶାଲିନୀ ଯେତେବେଳେ ଖେଳ ଆରମ୍ଭ କରିଦିଏ ନା, ବହୁତ ବଡ ବଡ ଖେଳାଳିଙ୍କ ପାଟି ବି ଚୁପ୍ ହେଇଯାଏ। ତୁ କେବଳ ସେରବାନୀ ପିନ୍ଧିକି ମୁଣ୍ଡରେ ପଗଡି କେମିତି ବାନ୍ଧିବୁ ସେ କଥା ଚିନ୍ତା କର। ଆଉ ଶାଲିନୀ ଯେତେବେଳେ କହିସାରିଲାନି ତୋର ସେକେଣ୍ଡ ମ୍ୟାରେଜ ହବ, ଆକାଶ ଛିଡି ପଡିଲେ ବି ଏ ବାହାଘରକୁ କେହି ବି ଅଟକେଇ ପାରିବେନି। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ମେଘା କହିବ, ଆଦ୍ୟା, ଆଜି ମୋର ଆଉ ରାଘବଙ୍କର ଏକାଦଶୀ ଉପବାସ, ତେଣୁ ଆମର ଅଲଗା ରୋଷେଇ ହବ, ଆଉ ଅନ୍ୟମାନଙ୍କ ପାଇଁ ତୁ ରେଗୁଲାର ଯାହା କରିବା କଥା କରିବୁ। ଆଉ ସେଠି ଶାଲିନୀ କହିବ, ଆମ ଖାଇବା କାଲି ଭଳି ଟେଷ୍ଟି ତିଆରି କରିବୁ, ତରତର ହେଇକି ଯାହା ନାହିଁ ତା ତିଆରି କରିଦେବୁନି। ଏହାପରେ ଆଦ୍ୟା ସେଠୁ କିଚେନକୁ ଯାଇ ରୋଷେଇ କାମରେ ଲାଗି ପଡିଥିବେ। ଆଉ ସେଠି ଅଂଶ ଲୁଚି ଲୁଚି ଘର ଭିତରକୁ ପଶିଲା ବେଳେ ମେଘା ଆଉ ଶାଲିନୀ ଦେଖି ନେଇଥିବେ। ମେଘା କହିବ, ଆରେ ଅଂଶ, ତୁ ଏ ସମୟରେ ଏଠି? ତୁ ପୁରା ଘରୁ ଅଫିସକୁ ଗଲୁ? ଅଂଶ କହିବ, ହଁ ମା, ମୁଁ ଯାଇଥିଲି, କିନ୍ତୁ ଘରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଭୁଲି ଯାଇଥିଲି, ତାକୁ ନବାକୁ ଆସିଛି। ଆଉ ସେଠି ଶାଲିନୀ କହିବ, ଆଚ୍ଛା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କଣ ଲୋକେ କିଚେନରେ ରଖନ୍ତି? ଆଉ ତୁ ରୁମକୁ ନ ଯାଇ କିଚେନ ଆଡକୁ କାହିଁକି ଯାଉଥିଲୁ? ନାଇଁ ସାନମା, ମୁଁ ତ କିଚେନକୁ ପାଣି ପିଇବାକୁ ଯାଉଥିଲି। ଏହାପରେ ସେଠି କିଚେନକୁ ଯାଇ ଆଦ୍ୟାକୁ ପଛପଟୁ ଧରି ନେଇଥିବେ। ଆଦ୍ୟା କହିବ, ତମେ ଏଠି? ଅଂଶ କହିବ, ଆଦ୍ୟା, ଧୀରେ ଧୀରେ, ମା ଆଉ ସାନମା ସେଠି ବସିଛନ୍ତି। ଆଦ୍ୟା କହିବ, କିନ୍ତୁ ତମେ ଏଠି କଣ କରୁଛ? ତମେ ତ ଏବେ ଅଫିସରେ ରହିବା କଥା ନା। ଏହାପରେ ଅଂଶ ସେଠି ଯାଇ ମେଘା ଆଉ ଶାଲିନୀଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ଏଙ୍ଗେଜ ରଖିଥିବେ। ଆଉ ଠିକ ସେତିକି ବେଳେ ଆଦ୍ୟା ଲୁଚି ଲୁଚି ଯାଇ ବାହାରକୁ ଚାଲି ଯାଇଥିବେ। ଆଉ ସେଠି ଅଂଶ କହିବେ, ଠିକ ଅଛି ମା, ମୁଁ ଏବେ ଆସୁଛି। ଶାଲିନୀଙ୍କ ବାରେ, ତୁ ପୁରା ଫାଇଲ ନେବାକୁ ଆସିଥିଲୁ, କାଇଁ ନେଲୁନି ତ? ନାଇଁ ସାନମା, ମୋର ଏବେ ମନେ ପଡିଗଲା, ଫାଇଲଟା ଆକ୍ଚୁଆଲି ଗାଡି ଭିତରେ ରହିଯାଇଛି।